ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ଜାଣୁଛନ୍ତି କି ଆମର ଦୁଇଟା ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ଅଛି, ନବଜୀବନ ବାଣୀ ଓ ଗୋଲଗୋତା ଆରାଧନା। ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ, ପ୍ରଭୁଙ୍କ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ ହିଁ ସଦାପ୍ରଭୁ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ଆମ୍ଭମାନଙ୍କୁ ଦେଇଅଛନ୍ତି। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ, କୁମାରୀ ମରିଆଙ୍କ ମଧ୍ୟସ୍ଥତାରେ ଆମେ ପ୍ରାର୍ଥନା କରିବା। କୁମାରୀ ମରିଆ, ଆମର ମା, ଯୀଶୁଙ୍କ ମା, ତୁମ ପୁତ୍ରଙ୍କର ବାକ୍ୟ ଶୁଣିବା ପାଇଁ, ବୁଝିବା ପାଇଁ, ତା ଅନୁସାରେ ଜୀବନଯାପନ କରିବା ପାଇଁ ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କର ମା। ନମସ୍ତେ ମରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ହେ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ଆମେନ୍। ଜୟ ଯୀଶୁ। ଆସନ୍ତୁ, ପ୍ରଭୁଙ୍କ ବାକ୍ୟ ଆମେ ଶୁଣିବା। ପ୍ରେରିତମାନଙ୍କର କାର୍ଯ୍ୟାବଳୀ ଅଧ୍ୟାୟ 6, Acts of the Apostles chapter 6। ସେବା ନିମନ୍ତେ ସାତ ଜଣଙ୍କ ନିଯୁକ୍ତି। ଧର୍ମମଣ୍ଡଳୀରେ, ପ୍ରାଚୀନ ମଣ୍ଡଳୀରେ ହେଉଥିବା ଗୋଟିଏ ସମସ୍ୟା, ସମସ୍ୟାର ସମାଧାନ। ପ୍ରଭୁ ଡାକିଥିବା କେତେକ ବ୍ୟକ୍ତିମାନେ, ବିଶେଷ କରି ଜଣେ, ତାଙ୍କ ଜୀବନରେ ଗୋଟିଏ ପରେ ଗୋଟିଏ ସେ ଟେଷ୍ଟ ଗୁଡ଼ିକ ଆସିବାଟା ଶୁଣିବା। ସେ ଦିନମାନଙ୍କରେ ଶିଷ୍ୟମାନଙ୍କ ସଂଖ୍ୟା ବୃଦ୍ଧି ହେବାକୁ ଲାଗିଲା। ଖୁସିର କଥା। ଗ୍ରୀକଭାଷୀ ଯିହୁଦୀମାନେ ହିବ୍ରୁଭାଷୀ ଯିହୁଦୀମାନଙ୍କ ବିରୁଦ୍ଧରେ ଅଭିଯୋଗ କଲେ ଯେ, ହେଲେ ପ୍ରାଚୀନ ମଣ୍ଡଳୀରେ ଗ୍ରୀକଭାଷୀ ଲୋକମାନେ ଥିଲେ, ଖ୍ରୀଷ୍ଟିଆନ ଲୋକମାନେ ଥିଲେ, ଆଉ ହିବ୍ରୁଭାଷୀ। ଗ୍ରୀକଭାଷୀ ଲୋକମାନେ ଯିହୁଦୀମାନଙ୍କ ବିରୁଦ୍ଧରେ ଗୋଟେ ଅଭିଯୋଗ ଆଣୁଛନ୍ତି। ଦୈନିକ ଖାଦ୍ୟ ବିତରଣରେ ସେମାନଙ୍କ ଦଳର ବିଧବାମାନଙ୍କୁ ଅବହେଳା କରାଯାଉଛି। ମାନେ ଗ୍ରୀକଭାଷୀ ଖ୍ରୀଷ୍ଟିଆନ ଲୋକମାନଙ୍କୁ, ସେମାନଙ୍କର ବିଧବାମାନଙ୍କୁ କମ୍ ଖାଦ୍ୟ ମିଳୁଛି। ୟେସ୍, ସଦାପ୍ରଭୁ ପ୍ରେରିତମାନଙ୍କୁ ଡାକିଲେ, ଟ୍ରେନିଂ ଦେଲେ, ସବୁ ଦେଲେ, ସବୁ ଏକଦମ ଠିକ୍। ନିଶ୍ଚୟ ବାକ୍ୟ ପରିବେଷଣ ପରେ ସେମାନେ ଖାଦ୍ୟ ପରିବେଷଣ ପାଇଁ ମଧ୍ୟ ମନ ଦେଲେ। ସବୁ ଭଲରେ ଚାଲିଥିଲା। ହଠାତ୍ ମଣ୍ଡଳୀରେ ଗୋଟିଏ ସମସ୍ୟା। ମଣ୍ଡଳୀର ପ୍ରଥମ ଗଣ୍ଡଗୋଳ କୌଣସି ଶିକ୍ଷା ବିଷୟରେ ନାହିଁ, ଖାଦ୍ୟ ବିଷୟରେ। ଆଜି ମଧ୍ୟ ଆମର ଅଧିକାଂଶ ସମୟ ଆମର ଗଣ୍ଡଗୋଳର କାରଣ କ'ଣ? ଅର୍ଥ, ଫାଇନାନ୍ସ, ଖାଦ୍ୟ। ୟେସ୍, ଆଗେଇବା। ହେଲେ ଗଣ୍ଡଗୋଳ। ତେଣୁ ଦ୍ୱାଦଶ ଶିଷ୍ୟ ସମସ୍ତ ଶିଷ୍ୟଙ୍କୁ ଏକତ୍ର ଡାକି କହିଲେ। ପ୍ରେରିତମାନେ ଅଛନ୍ତି, ଅନ୍ୟ ଶିଷ୍ୟମାନେ ଅଛନ୍ତି। ବାକ୍ୟ ଆମେ ମନ ଦେଇକି ଶୁଣନ୍ତୁ। ଖାଦ୍ୟ ପରିବେଷଣ କରିବା ନିମନ୍ତେ ଈଶ୍ୱରଙ୍କ ବାକ୍ୟ ପ୍ରଚାର କାର୍ଯ୍ୟରେ ଅବହେଳା କରିବା ଆମ ପକ୍ଷେ ଉଚିତ ନୁହେଁ। ପ୍ରେରିତମାନେ ବାକ୍ୟ ପ୍ରଚାର, ଯୀଶୁଙ୍କ ସଙ୍ଗେ ରହିବା ପାଇଁ, ବାକ୍ୟ ପ୍ରଚାର କରିବା ପାଇଁ, ଭୂତ ବିତାଡ଼ନ କରିବା ପାଇଁ, ରୋଗୀମାନଙ୍କୁ ସୁସ୍ଥ କରିବା ପାଇଁ ପଠାଇଥିବା ପ୍ରେରିତମାନେ, ସେମାନେ କହୁଛନ୍ତି, ଖାଦ୍ୟ ପରିବେଷଣ କରିବା ନିମନ୍ତେ ଈଶ୍ୱରଙ୍କ ବାକ୍ୟ ପ୍ରଚାର କାର୍ଯ୍ୟରେ ଅବହେଳା କରିବା ଆମ ପକ୍ଷେ ଉଚିତ ନୁହେଁ। ହେଲେ ବାକ୍ୟ ପ୍ରଚାର କରିବା ପାଇଁ ଆହ୍ବାନ, ଦିବ୍ୟ ଆହ୍ବାନ ମିଳିଥିବା ବ୍ୟକ୍ତିମାନେ ଖାଦ୍ୟ ପରିବେଷଣ ପାଇଁ ମଧ୍ୟ ମନ ଦେଲାବେଳେ କ'ଣ ହେଲା? ଗଣ୍ଡଗୋଳ, ଅଶାନ୍ତି। ଜଣେ ଯାଜକ ରୂପେ, ଭିନସେନ୍ସିଆନ ଫାଦର ହିସାବରେ, କେ ଜାଣେ, ଏଟା ମୋ ପାଇଁ ଗୋଟିଏ ଶିକ୍ଷା। ଖାଦ୍ୟ ପରିବେଷଣ ପାଇଁ ମୁଁ ଆସିନାହିଁ, ବାକ୍ୟ ପରିବେଷଣ ପାଇଁ। କେ ଜାଣେ, ଅନ୍ୟ ଫାଦରମାନଙ୍କ ପାଇଁ ମଧ୍ୟ ଏହା। ଯେକୌଣସି ଗୋଟେ ପାରିଶକୁ ଯିବା ସମୟରେ ପ୍ରଥମ ଆମର କାମ ବାକ୍ୟ ପରିବେଷଣ, ତାପରେ ହିଁ ଅନ୍ୟ ଗୁଡ଼ିକ। କ୍ୟାଟିକିଷ୍ଟମାନଙ୍କୁ, ପ୍ରଚାରକମାନଙ୍କୁ, ୟେସ୍, ପରିବାରର ମା ବାପାମାନଙ୍କୁ, ଆପଣମାନଙ୍କର ପ୍ରଥମ ଡ୍ୟୁଟି ବାକ୍ୟ ପରିବେଷଣ, ଯୀଶୁଙ୍କର ପରିଚୟ, ତାପରେ ଏକା ଅନ୍ୟ ଗୁଡ଼ିକ।
ପରିବେଷଣ ମାନେ ଯୀଶୁଙ୍କ ପରିଚୟ। ଯୀଶୁ ମାନେ ସ୍ୱର୍ଗମଧ୍ୟ ସ୍ରଷ୍ଟା, ସର୍ବଶକ୍ତିମାନ ସଦା ପ୍ରଭୁ। ଆଉ ଯେଉଁ ଏରିଆ ଗୁଡ଼ିକରେ ମିଶନାରୀ ମାନେ ପ୍ରଥମ ବାକ୍ୟ ପ୍ରଚାର ପାଇଁ ମନ ଦେଲେ, ଦେଖୁଛି ସେ ମଣ୍ଡଳୀ ଉଣା ଅଧିକ ଭଲରେ ରହୁଛନ୍ତି। ଯେଉଁଆଡ଼େ ବିଭିନ୍ନ କାରଣ ଗୁଡ଼ିକରୁ ସେତିକି ଗୁରୁତ୍ୱ ବାକ୍ୟ ପରିବେଷଣ ପାଇଁ ଦେଇପାରିଲେ ନାହିଁ, ଦୟାରେ କରୁଣାରେ ସେମାନଙ୍କ ପାଇଁ ଖାଦ୍ୟ, ବସ୍ତ୍ର, ବାସଗୃହ ପଛରେ ମିଶନାରୀମାନେ ବେଶୀ ଦୌଡ଼ିଲେ, ବାକ୍ୟ ପରିବେଷଣରେ ଅବହେଳା କରି ସେ ମଣ୍ଡଳୀ ଗୁଡ଼ିକର ବିଶ୍ୱାସ ଇତ୍ୟାଦି ସେତିକି ଭଲ ନାହିଁ। ଅଛନ୍ତି କିନ୍ତୁ। Praise the Lord. Hallelujah. ଖାଦ୍ୟ ପରିବେଷଣ ନିମନ୍ତେ କରିବା ନିମନ୍ତେ ଈଶ୍ୱରଙ୍କ ବାକ୍ୟ ପ୍ରଚାର କାର୍ଯ୍ୟରେ ଅବହେଳା କରିବା ଆମ ପକ୍ଷେ ଉଚିତ ନୁହେଁ। ଅତଏବ ଭାଇମାନେ, ତୁମ୍ଭମାନଙ୍କ ମଧ୍ୟରେ ଏହିପରି ସାତ ଜଣ ବ୍ୟକ୍ତିମାନଙ୍କୁ ମନୋନୀତ କର, ଯେଉଁମାନେ ସୁନାମ ଅଛି ଆଉ ଯେଉଁମାନେ ଆତ୍ମା ଆଉ ଜ୍ଞାନରେ ପରିପୂର୍ଣ୍ଣ। ଆମେ ସେମାନଙ୍କୁ ଏହି କାର୍ଯ୍ୟ ପାଇଁ ନିଯୁକ୍ତି କରିବୁ। ପ୍ରେରିତମାନେ ଯେଉଁମାନେ ବାକ୍ୟ ପରିବେଷଣ ପାଇଁ କରିବାକୁ ମାନେ ଆହ୍ବାନ ମିଳୁଛି, ସେମାନେ ସେ କାମରେ ଏକା ଲାଗି ପଡ଼ିବେ। ଅନ୍ୟମାନେ ନିଶ୍ଚୟ ସେମାନଙ୍କ ପାଇଁ ଗୋଟେ କେତେଟା ଗୁଣ ଗୁଡ଼ିକ ଅଛି, ସୁନାମ ଥିବାର ଅଛି, ଆତ୍ମା ଓ ଜ୍ଞାନରେ ପରିପୂର୍ଣ୍ଣ ହେବାର ଅଛି। ତାହେଲେ ଆମେ ପ୍ରେରିତମାନେ, ଫାଦରମାନେ, କ୍ୟାଟେକିଷ୍ଟମାନେ, ପ୍ରଚାରକମାନେ, ଆମେ ପ୍ରାର୍ଥନା ଓ ବାକ୍ୟ ପ୍ରଚାର କାର୍ଯ୍ୟରେ ସମ୍ପୂର୍ଣ୍ଣ ଭାବେ ମନୋନିବେଶ କରିପାରିବୁ। ୟେସ୍। କିଏ ଜାଣ ମୋର ଭାଇ ଓ ଭଉଣୀମାନେ, ଆମର ପାରିଶ ଗୁଡ଼ିକରେ ଫାଦରମାନଙ୍କ ତରଫରୁ ଆଉ ଟିକେ ବାକ୍ୟ ପ୍ରଚାର କରିବା ପାଇଁ ମନ ଦେବା। ପାରିଶ ଗୁଡ଼ିକରେ ଅନ୍ୟ ବହୁତ କାମ କାର୍ଯ୍ୟ ଗୁଡ଼ିକ ଅଛି। ସାଧାରଣ ଆମର ବିଶ୍ୱାସୀମାନେ ସେମାନେ କିଏ ଜାଣେ ଆମ୍ଭମାନଙ୍କ ଠାରୁ ଭଲରେ ସେଗୁଡ଼ିକ ସେମାନେ କରିପାରିବେ। ଆମର 10-12 ବର୍ଷ ପାଠପଢ଼ା ଇତ୍ୟାଦି, ବିଶେଷ କରି ବାକ୍ୟ ପାଇଁ ସଂସ୍କାର ବିଷୟ ଗୁଡ଼ିକରେ ଆମେ ସେଥିରେ ମନ ଦେବା। ବିଶେଷ କରି ଟଙ୍କା ପଇସା ଉଠେଇବା, ଚାନ୍ଦା ଉଠେଇବା, ଖର୍ଚ୍ଚ କରିବା ଇତ୍ୟାଦି ବର୍ତ୍ତମାନ କିଏ ଜାଣେ 50 ବର୍ଷ ପୂର୍ବ ଅନ୍ୟ ପ୍ରକାରରେ ହେଇପାରେ, କିନ୍ତୁ ବର୍ତ୍ତମାନ ଆମର ବିଶ୍ୱାସୀମାନେ ଆମ୍ଭମାନଙ୍କ ଠାରୁ ବଢ଼ିଆରେ ସେମାନେ ଏ କାର୍ଯ୍ୟ ଗୁଡ଼ିକ ସବୁ କରିବା ପାଇଁ ସେମାନଙ୍କର କ୍ଷମତା ଥିବା ଲୋକମାନେ ହିଁ। ଯେଉଁଆଡ଼େ ଗୋଟିଏ ଦୁଇଟା ପାରିଶ ଏକା ମୁଁ ଥିଲି, ସେ ପାରିଶ ଗୁଡ଼ିକରେ ଏଗୁଡ଼ିକ ମୁଁ ଦେଖିଲି, ଆମର ବିଶ୍ୱାସୀମାନେ ଏଗୁଡ଼ିକ ସବୁ ଆମଠାରୁ ବଢ଼ିଆର କରିବାଟା ମୁଁ ଦେଖି ଆସିଲି। ଖୁସିରେ ସେ ଭାର ଆର୍ଥିକ ବିଷୟ ଗୁଡ଼ିକ ବୁଝିବା ସେମାନଙ୍କୁ ମୁଁ ଛାଡ଼ିଦେଲି। ସେମାନେ ମୋ ଠାରୁ କେତେ ବଢ଼ିଆରେ ସେମାନେ ସେ କାମ କରି ଆସିଛନ୍ତି। ତାହେଲେ ଆମେ ପ୍ରାର୍ଥନା ଓ ବାକ୍ୟ ପ୍ରଚାର କାର୍ଯ୍ୟରେ ସମ୍ପୂର୍ଣ୍ଣ ଭାବେ ମନୋନିବେଶ କରିପାରିବୁ। ଏ ପ୍ରସ୍ତାବ ଦଳର ସମସ୍ତଙ୍କୁ ମନକୁ ପାଇଲା। ଏହି ସେମାନେ ବିଶ୍ୱାସ ଓ ଆତ୍ମାରେ ପରିପୂର୍ଣ୍ଣ ସ୍ତେଫାନ, ଫିଲିପ ସେମିତି ସାତ ଜଣକୁ ବାଛିଲେ। ପ୍ରେରିତମାନେ ପ୍ରାର୍ଥନା କରି ଏମାନଙ୍କ ଉପରେ ହସ୍ତାର୍ପଣ କଲେ। ମଣ୍ଡଳୀର ଉପଯାଚକମାନେ, ଡିକନ୍ସ, ଏଇଠୁ ଏକା ଆରମ୍ଭ। ହାଲେଲୁୟା। ହେଲେ ସେମିତି ଦିବ୍ୟ ଆହ୍ବାନ ମିଳିଥିବା ଆଉ ଜଣେ ବ୍ୟକ୍ତିଙ୍କ ଜୀବନୀରେ ଦେଖିବା ବାକ୍ୟ 8, ପ୍ରେରିତମାନଙ୍କ କାର୍ଯ୍ୟାବଳୀ ଅଧ୍ୟାୟ 6 ପଦ ସଂଖ୍ୟା 8ରୁ। ସ୍ତେଫାନ ଈଶ୍ୱରଙ୍କ ଅନୁଗ୍ରହ ଆଉ ଶକ୍ତିରେ ପୂର୍ଣ୍ଣ ହୋଇ ଲୋକମାନଙ୍କ ମଧ୍ୟରେ ଅଲୌକିକ ଓ ଆଶ୍ଚର୍ଯ୍ୟ କର୍ମବାନ ସାଧନ କଲେ। ହାଲେଲୁୟା। କିନ୍ତୁ ମୁକ୍ତ ଲୋକଙ୍କ ସମାଜଗୃହ କୁହାଯାଇଥିବା ଦଳର ସଭ୍ୟମାନେ ସାଇରଣୀ, ଆଲେକ୍ଜାନ୍ଦ୍ରିଆ ଏବଂ ସିଲିସିଆ ଓ ଏସିଆ ପ୍ରଦେଶରେ ଯିହୁଦୀମାନେ ତାହାଙ୍କର ବିରୋଧ କଲେ। ୟେସ୍, ଆଉ ତାହାଙ୍କ ସହ ଯୁକ୍ତି ତର୍କ କରିବାକୁ ଲାଗିଲେ। ମାତ୍ର ସ୍ତେଫାନ ଜ୍ଞାନ ଓ ଆତ୍ମାର ଶକ୍ତିରେ ଯେଉଁ କଥା କହୁଥିଲେ, ସେମାନେ ତାହା ପ୍ରତିରୋଧ କରିପାରିଲେ ନାହିଁ। ଏମିତି ଡିକନ୍ ହେବା ପାଇଁ, ଉପଯାଜକ ହେବା ପାଇଁ ଆହ୍ୱାନ ମିଳିଥିବା ସ୍ତେଫାନ, ପ୍ରଭୁ ତାକୁ ଶକ୍ତି ଦେଲେ। ହେଲେ ସେ ତାଙ୍କର କାର୍ଯ୍ୟ ଆରମ୍ଭ କରୁ କରୁ ଅନ୍ୟମାନେ ତାକୁ ବିରୋଧ କଲେ। କିନ୍ତୁ ସେ ସେତିକି ରହିଲେ କି ନା, ସେ ଆଗେଇଲେ। ଆଉ ପବିତ୍ର ଆତ୍ମା ତାକୁ ଶକ୍ତି ଦେଲେ, କ'ଣ କହିବା, କେମିତି କହିବା। ତ ସେମାନେ ଗୋପନରେ କେତେଜଣ ଲୋକଙ୍କୁ ସ୍ତେଫାନଙ୍କ ବିରୁଦ୍ଧରେ ଏ କଥା କହିବାକୁ ଶିଖାଇଲେ। ସେ ମୋଶେସ ଓ ଈଶ୍ୱରଙ୍କ ବିରୁଦ୍ଧରେ ନିନ୍ଦାର କଥା କହିବାର ଆମେ ଶୁଣିଛୁ। ଏହି ରୂପେ ସେମାନେ ଲୋକଙ୍କୁ, କୁଳବୃଦ୍ଧମାନଙ୍କ, ଧର୍ମଶାସ୍ତ୍ରୀମାନଙ୍କୁ ମଥାଇ ସ୍ତେଫାନଙ୍କୁ ଧରି ମହାସଭାକୁ ଆଣିଲେ। ସ୍ତେଫାନଙ୍କର ଆରେଷ୍ଟ ହେଲା। ତାପରେ ଆମେ ଜାଣୁଛୁ, ସ୍ତେଫାନକୁ ସେମାନେ ପ୍ରସ୍ତରାଘାତରେ ପ୍ରାଣରେ ମାରିଦେଲେ। ୟେସ୍, ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆମ୍ଭମାନଙ୍କ ପାଇଁ ଏହି ପ୍ରେରିତମାନଙ୍କର କାର୍ଯ୍ୟାବଳୀ ଅଧ୍ୟାୟ 6 ମଣ୍ଡଳୀରେ ହେଇଥିବା ଗୋଟିଏ ସମସ୍ୟା। ମଣ୍ଡଳୀରେ ସଦାପ୍ରଭୁ ଆମ୍ଭମାନଙ୍କୁ ପ୍ରତ୍ୟେକ ଜଣଙ୍କ ପାଇଁ ଦେଇଥିବା ସେ ଭୂମିକା ଆମେ ବୁଝିବା ଦରକାର। ବା ବିଶେଷ କରି ବାକ୍ୟ ପ୍ରଚାର କରିବା ପାଇଁ ଆହ୍ବାନ, ଦିବ୍ୟ ଆହ୍ବାନ ମିଳିଥିବା ବ୍ୟକ୍ତିମାନେ ସେ ବିଷୟରେ ଏକ ମନ ଦେବାର ଅଛି। ଅନ୍ୟ କୌଣସି ବିଷୟରେ ଚିନ୍ତା କରି ଏଥିରେ ଅବହେଳା କରିବା ଠିକ୍ ନୁହେଁ। ମଣ୍ଡଳୀରେ ଅଶାନ୍ତିର କାରଣ ହେବ। ଆଉ ଦିବ୍ୟ ଆହ୍ବାନ ମିଳିଥିବା ଯେକୌଣସି ବ୍ୟକ୍ତିମାନେ ସେ କାମ କଲାବେଳେ ନିଶ୍ଚୟ ପ୍ରତିବନ୍ଧକ, ନିର୍ଯାତନା ଆସିବ। କିନ୍ତୁ ଆମ ସଙ୍ଗେ ପ୍ରଭୁ ଅଛନ୍ତି, କାହାକୁ ଆମେ ଭୟ କରିବା ଦରକାର ନାହିଁ। ଆସନ୍ତୁ, ଆଜି ଆମେ ସ୍ତେଫାନଙ୍କ ମଣ୍ଡଳୀର ପ୍ରଥମ ଧର୍ମ ସହିତ ସ୍ତେଫାନଙ୍କ ସହିତ ମଧ୍ୟସ୍ଥତାରେ ଆମେ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ। ତୁମେ ହିଁ ଆମ୍ଭମାନଙ୍କ ପାଇଁ ସବୁ କିଛି, ତୁମେ ହିଁ ଆମ୍ଭମାନଙ୍କ ପାଇଁ ସବୁ କିଛି। ତୁମର ମହାନ ଦାନ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ମଣ୍ଡଳୀରେ ପ୍ରଭୁ, ତୁମେ ଆମ୍ଭମାନଙ୍କୁ ଦେଇଥିବା ସେ ଭୂମିକା ବୁଝିବା ପାଇଁ, ତା ଅନୁସାରେ ଜୀବନଯାପନ କରିବାକୁ ଆମେ ପ୍ରତ୍ୟେକ ଜଣଙ୍କୁ ଆଶୀର୍ବାଦ କରନ୍ତୁ। ସର୍ବଶକ୍ତି।